ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ଆଉ ମୁଇଁ ଆଜି କେନ୍ତା କରି କଖାରୁ ବରି ପକାଲି ସେ ଜିନିଷଟା ଦେଖାମି। ଏଇଟା ମୁଇଁ କିନି ଆଗରୁ ଟିକେ କରିଥିଲି, ବାକି ମୋର୍ ଭିଡ଼ିଓଟା ମୁଇଁ ଛାଡ଼ିଥାଇ। ବେଲେ ଚାଲୁନ୍, କଖାରୁ ବରି କେନ୍ତା କରି ବନାମା ସେ ଜିନିଷଟା ଦେଖାମା। ଏଇଟା ତ ସମସ୍ତେ ପକଉଛନ୍, ମୁଇଁ ଯେନ୍ତା କରି କରସି ସେ ଜିନିଷଟା ଦେଖାମି। ଆଉ ଏଇଟା କିନି ନର୍ମାଲି ମାଘ ମାସରେ, ମାନେ ପୁଷ ମାଘେ ବଢ଼ିଆ ହେସି ବଡ଼ି। ମାନେ ଶୀତଟା ଯେତେ ହେବା ବଡ଼ିଟା ସେତେ ବଢ଼ିଆ ହେସି। ଆଉ ମୁଇଁ ଆଗରୁ ପକେଇଥିଲି, ବାକି ଭିଡ଼ିଓଟା ଇହାଦେ ଦେଖଉଛେଁ। ବେଲେ ଚାଲୁନ୍ ଦେଖ।
ଜଗନ୍ନାଥ, ଆପଣମାନେ କେନ୍ତା ଅଛ? ମୁଇଁ ବି ଭଲ ଅଛେ। ଆଜି ମୋର ମା କଖାରୁ ବରି କରିବେ।
ଦେଖମା ହେଟା।
ଦେଖମା ହେଟା, ଚାଲ।
ପହିଲା ଆମେ ବିରିକେ ବୁତରାମା। ଏଟା ମୁଇଁ ବିରିକେ 5 ଘଣ୍ଟା ଖଣ୍ଡେ ବତୁରେଇ ଦେସି, ଆଉ ତାପରେ ସଫା କରି ଧୁଇ କରି ପିସି ଆନମା। ଥାଲି ଗୋଟେ ଢାଙ୍କି କରି ଏଟା ବତୁରେଇ ଦେଇଥିମା। ପୁରା ବତୁରି ଗଲେ ସଫା କରି ଧୁଇ କରି ପିସେଇଦେମା। ବିରିରେ କିନି ମେଥି 2 ଚାମଚ ପକେଇଦେଲେ କିନି ବହୁତ ବଢ଼ିଆ। ଏଟା ଚାମଚେ, ଏଟା ଚାମଚେ। ବିରିରେ ମେଥି 2 ଚାମଚ ପକେଇଦେମା। କିନି ପାଣି କଖାରୁକେ ତୁଲି ନେମା ଆଉ କଖାରୁ ବଡ଼ି ପକାମା। ଏଇଟା କେନ୍ତା ବଢ଼ିଆ ବଡ଼ ବଡ଼ କଖାରୁ ଫଲିଛେ। ଆଉ ଆମର ହେଲେ କିନି ଲେଡ଼ିଜ୍ ମାନେ କଖାରୁ ନି କାଟନ୍, ବେଲେ ପହେଲା ଜେଣ୍ଟସ୍ ମାନେ ଦୁଇ ଫାଲ କରିଦେସନ୍ ଆଉ ତାପରେ ଲେଡ଼ିଜ୍ ମାନେ କାଟସନ୍। ବେଲେ ଏଇଟା ଆମେ କାଟି କରି ଇହାଦେ ପାଣି କଖାରୁର ବଡ଼ି ପକାମା। ଏଇଟା କଖାରୁ ନେମା ଆଉ ଇହାଦେ କାଟମା। କଖାରୁ ବରି ପକାଲେ ତ ଆଗର ଦିନ 4 ବଜେ କାଟି କୁଟା କରି ରେଡ଼ି କଲେ ଯାକର। ଦେଖ, କେତେ ଅଡ଼ା ଦେମା? ତିନଡ଼ା ଖାଇବା। ହଁ, ଦିନେ କଖାରୁ ବରି ପକେଇଦେମା ନ। ତିନଡ଼ା ଦେଇଦେମା। ଦୁଇଟା କଖାରୁ 3 କେଜି। କଖାରୁ କିନି ଛୋଟ ଛୋଟ କରି କାଟିଦେମା, ଗ୍ରାଇଣ୍ଡିଙ୍ଗ କରିଦେମା ଆଉ ଚିପି କରି ବିରିରେ ମିଶେଇ କରି ବରି ପକାମା। କଖାରୁ କେନ୍ତା ଧୋଇଦେମା ଆଉ ଗୋଟେ ଜାଗାରେ ଛାନିଦେମା। ସବୁ କେନ୍ତା ଧୋଇ କରି ଗୋଟେ ଜାଗାରେ ଛାନିଦେମା।
ହଁ।
ଏଇଟା ମୁଇଁ ଦୁଇ ଏଟାକେ ଇହାଦେ ଗ୍ରାଇଣ୍ଡିଙ୍ଗ କରିଦେମା। ଏତ୍କି ଏଟା ଗ୍ରାଇଣ୍ଡିଙ୍ଗ କଲିନ। ଏଇଟା ସବୁ ଗ୍ରାଇଣ୍ଡିଙ୍ଗ କରି ଏନ୍ତା ବାଛି କରିକିନି ଏଇଟାକେ ଆର୍ଘା ଗ୍ରାଇଣ୍ଡିଙ୍ଗ କରିଦେମା ଏଇ ବଡ଼ ବଡ଼ଟାକେ। ଏଇଟା ମୋର ମା ସାଙ୍ଗେ ଆମେ ଏଇଟା ବରି ପକାମୁ। ଇ କଖାରୁକେ ଚିପୁଛେ। ହଁ, ଆନଲି, କପଡ଼ାରେ ଦେଇକରି ଆମେ ଚିପିଦେମି। ଏଇଟା କଖାରୁ ଚିପି ଦେସି, ତାପରେ ଦେମି। ଇ ପ୍ୟାନ୍କେ ଏଇଟା ବରି ପକେଇଦେମା, ଲିଆ ବଡ଼ି। ପଛେ କା। ଏଟା ଏନ୍ତା କରି ଚିପିଦେମା। ହଁ, ଏନ୍ତା କରି ସବୁ କଖାରୁକେ ଚିପିଦେମା। ଏନ୍ତା ଚିପିଦେମା ଆର୍ କିନି ଇ ପ୍ୟାନ୍କେ ଲିଆ ବଡ଼ି ପକାମା। ସବୁକେ ଚିପି କରି ତାପରେ ଗୁଟେ କପଡ଼ା ରଖିକରି ତାର ଉପରେ କିନି ଗୋଟେ ଓଜନ ଜିନିଷଟେ ରଖିଦେମା ବେଲେ କିନି ଯାହା ପାଣି ଥିବା ପଲେଇ ଯିବା। ଏଇଟା କଖାରୁକେ କିନି ମୁଇଁ ଏନ୍ତା ଚିପି ଦେଇକରି ଗୋଟେ ଜାଗାରେ ରଖିଦେଇକରି ପୁରା ଏନ୍ତା କପଡ଼ାକେ ଘୋଡ଼େଇ ଦେମା। ଆଉ ତାର ଉପରେ ଗୋଟେ ଓଜନ ଜିନିଷଟେ ରଖିଦେମା ବୋଲେ ସବୁ ପାଣି ଏଥିରୁ ପଲେଇଯିବା। ଏଇଟା କଖାରୁ ପାଣି କିନି ପୁରା ଏତେଟେ ହେଇଛେ ବେଲେ କିନି ଏଥିରେ ଲୁଣ ଟିକେ ଦେଇକରି ବୋତଲରେ ଭରିଦେଲେ, ଫ୍ରିଜରେ ଭରିଦେମି। ଆଉ କିନି ଏଥିରେ ଲିଆ ବରି ପକେଇଲେ ବହୁତ ବଢ଼ିଆ ହେସି। ବାକି କିନି 5-6 ଦିନ ଟିକେ ରଖିଲେ ଖଟା ଖଟା ଲାଗ୍ସି ଆର୍ ବଢ଼ିଆ ଲାଗ୍ସି। ଏନ୍ତା କରି ଏଇଟା ସବୁ କଖାରୁକେ ଗୋଟେ ଜାଗାରେ ରଖିଦେଇକରି ଏନ୍ତା କରି ଗୁଡ଼େଇ ଦେମା। ଆଉ ଏନ୍ତା କରି ଧର। ଏଇଟା କିନି ମୁଇଁ କଖାରୁ କିନି ଗୋଟେ ଥାଲିଟେ ଦେଇଦେଇଛେଁ ଆରୁ ତାର ଉପରେ ରଖିଦେଇଛେଁ। ଏଇଟା ମୋରଟା ବଡ଼ ଧୋତି ବୋଲିକରି ମୁଇଁ ଏନ୍ତା ସାଧା ତାର୍ ମାନେ ରଖିଦେଲେ ବି ପାଣିଟା ପିଇଦେବା। ଆଉ ଯେନ୍ମାନେ ଭଲ୍ କରି ନି ଚିପିକିନି ତାର ଉପରେ ଆଉ ଗୋଟେ ଓଜନ ଜିନିଷ ଦେଇଦେବି। ଆଉ ଏ କଖାରୁ ପାଣିରେ କିନି ମୁଇଁ ଏଇଟା ଲୁଣ 4 ଚାମଚ ନେଇଛେ, ଏଇଟା ପକେଇ ଦେଇଥିଲି। ଆଉ ଦେଇ ସାରିଲା ପରେ କିନି ଆମେ ତା ଢକନ୍କେ ଏଇଟା ବନ୍ଦ କରିଦେମା। ଆଉ କିନି ଏଇଟାକେ ଆମେ ମାନେ ସାଧା ରଖିଲେ ବି ଚଲବା, ଖରାରେ ରଖିଲେ ବି ଚଲବା। ଆଉ ମାନେ ସାଧା ବାହାରେ ରଖିଲେ ଖଟା ଟିକେ ଜଲ୍ଦି ଲାଗିକରି ଜଲ୍ଦି ବଡ଼ି ପକେଇସି। ଫ୍ରିଜ୍ ଭିତରେ ମାସେ ତକ୍ ବି ରଖିଲେ ବି ଚଲସି, କିଛି ଖରାପ ନି ହୁଏ। ବାକି ଜଲ୍ଦି ଟିକେ ଖଟା ନି ହୁଏ। ଆଉ ଖଟା ଲାଗିଲେ ଏଇଟା ଖଟା ଖଟା ଲାଗି ଲିଆ ବଡ଼ିରେ ମିଶେଇକରି ପକାଲେ ବଢ଼ିଆ ହେସି। ବାହାରେ 5-7 ଦିନ ରଖିଦେଲେ ବି ଖଟା ଲାଗିକରି ବଢ଼ିଆ ଲାଗ୍ସି। ନୁନ୍ ଟିକେ ଦେଇକରି ରେତଲେ ଭଲ୍ ହେସି ବୋଇଲେ। ଦେଖ, ହାତ ଲଗ ତ 2 ଚାମଚ ଦେଇଦଉ। ନା, ଶୁଖା କରି ବାଟବ, ଶୁଖା କରି ବାଟିଲେ ବନି ନିଅ। ଅଦା, ଶୁଖା ମିର୍ଚା ଆଉ ଜିରାକେ କିନି ମୁଇଁ ଇହାଦେ ଏଇଟା ପେଷ୍ଟ ବନେଇଦେମି, ଗ୍ରାଇଣ୍ଡିଙ୍ଗ କରିଦେମି। ମସଲା ଟିକେ ଦେଲେ କଖାରୁ ବଡ଼ି କିନି ବଢ଼ିଆ ଲାଗ୍ସି। ମୁଇଁ ଭଜା ବରିରେ ବି ଏନ୍ତା ଏକା ଜିରା, ଶୁଖା ମିର୍ଚା ଆଉ ଅଦା କରି କରି ପେଷ୍ଟ ବନେଇକରି ଦେସି। ଆଉ ଟିକେ ପାନି ଦେଇଦିଅ। ବନେ ଶୁଖା କରି ବାଟିଛେ ନି? ଶୁଖା ହେଇଛି ନି ମା?
ଶୁଖା ହେଇছে, ଆଉ କେତେ ଶୁଖା କରିବୁ? ହେନ୍ତା ତ କରସନ୍ ରେ ପୁତା।
ହଏ।
ଇଥି ବନେଇ ହଉଛେ ରେ, ସେ କଲି କଲିଟା ଲାଙ୍ଗ ଲାଙ୍ଗ ହେଇଥିସି।
ହଏ।
ମୁଇଁ ବି ଏଥି କରିଦେସି। ହେଲା ପାନି କଖାରୁ।
ପାନି କଖାରୁ କିନି।
ଆଉ କେତେ କଖାରୁ ରଖିଛ?
ଠିକ୍ ହେବାନି? ମସଲା ଦେଲ ନ? ଏଥିରେ ନୁନ୍ ଆର୍ ଜିରା ନି ଦଉ କେଁ ଜି? ଜିରା।
ଜିରା ନାଇଁ ଦେବୁ, ନୁନ୍ ନି ଦବୁ, ଜିରା ଦେବୁ।
ଗୋଟା ଜିରା ଦେମା ନାନୀ?
ହେ ବାଟିଛୁ କାଏଁ?
ବାଟଲାଟା ଦେମା, ଜିରା ମସଲା।
ଜିରା ମସଲା ଦେସନ୍। ଜିରା ଦେସନ୍।
ନି ଦିଅ। ଏଇଟା ଖାଲି ଜିରା, ଅଦା ଆର୍ ମିର୍ଚା ଶୁଖା କରି ବାଟିଛେ ନାନୀ। ପାନିଆ ହେଲେ ଟିକେ ବନେଇ ନି ହୁଏ ବୋଲିକରି। ଅଧା ଫେନି ସାରିଲେ ମସଲା ଦେସନ୍ ନି ନାନୀ?
ହଏ।
ହଏ।
ଫେନି ନଲୁ।
ଭଜା ବରିଟା ଆଘର ଦିନ ବୁତରେଇ ଦେଇକରି ବିରିକି।
ହଏ।
ତାପରେ ସକାଳୁ ଧୁଇକରି ବାଟିଦେଲେ ବି ହେସି ନି? ଆର୍ କଖାର୍ ବରି ଆଘର ଦିନ କଖାର୍ କାଟ, କଖାର୍ ଚିପ।
ଯେନ୍ ମାମା ଥିଲେ।
ହଇ, ଟିକେ କଖାରୁ ବରି ଟିକେ ବେଶୀ ପରିଶ୍ରମ।
ଆଉ ସବୁ ଦେମି କେଁ?
ନାଇଁ, ଘନେରେ ଯେତ୍କି ଲାଗ୍ବା ହେତ୍କି ଦିଅ। ଫେନ୍ ଆଇଲେ ମତେ ଡାକବ।
ନାନୀ, ନାନୀ, ଫେନ୍ ହେଲାନ ବୋଲି କେନ୍ତା କରି ଜାନମୁ, କହିଦିଅ ଟିକେ। ଫେନ୍ ହେଲାନ ବୋଲି କେନ୍ତା କରି ଜାନମୁ ନାନୀ?
କେନ୍ତା ଜାନବୁ? ଉଶାସ।
କହ।
ଉଶାସ ନି ଲାଗେ କାଏ?
ହାତକେ ଉଶାସ ଲାଗବା। ଆରୁ?
ଛାଡ଼ି ଯାଏସି।
ହଁ, ଆର୍ କେନ୍ତା ଜାନମୁ ଯେ ବତେଇ ଦିଅ ଟିକେ।
ପାନି ପକାବୁ ଆଦେ।
ପାନି ପକାଲେ ଏନ୍ତା ଉପଲିବା ବଲ।
ହଁ।
ବେଲେ ଫେନ୍ ହେଲାନ ବୋଲି ଜାନମା ବଲ।
ଉଶାସ ଲାଗେ। ହଁ। ପକାବୁ।
ହାତକେ ଉଶାସ ଲାଗବା ଆରୁ ପାନି ପକାଲେ ଏନ୍ତା ଉପଲିବା ବେଲେ ଜାନମା ଯେ ଫେନ୍ ହେଲାନ ବୋଲି। ଏତକର ବରି ପକାମା। ଏନ୍ତା ପାନି ଉପଲିଲେ ଜାନମା ଯେ ଆମର ଫେନ୍ ହେଲାନ ବୋଲିକରି।
ସାନ ବିରି ପକଉଛେ।
ହୁଁ।
କହେ କଖାରୁ।
ବରି ପକାଲେ ଆଗର ଦିନ ସବୁ ରେଡ଼ି କଲେ ଯାକର। ଆଗର ଦିନୁ ବିରି ବୁତରାବ, ଆଗର ଦିନୁ କଖାର କାଟବ।
ଖମାରି ବତା ଫୁଲ ବରି।
ବଢ଼ିଆ ପାଗ ଦେଇଛେ ଗୋ ଖରାତେ।
ହଇ ହଇ।
କଖାରୁ ବଡ଼ି କେତେ ବଢ଼ିଆ ହେଇଛେ। ଏଇଟା ପୁରା ଶୁଖେଇଦେମା। ସକାଲୁ ପକେଇଛେଁ, 2 ବଜେ ଆଡ଼େ ଉଲ୍ଟେଇ ଦେମି। ଆଉ ଶୀତ ମାସେ କି କଖାରୁ ବଡ଼ି, ଭଜା ବଡ଼ି, ସବୁ ବଡ଼ିଟା ଶୀତ ମାସେ ହିଁ ବଢ଼ିଆ ହେସି। ତାର ଉପରଟା ଟାନ୍ ହେଲେ କିନି ତାପରେ ଉଲ୍ଟେଇ ଦେମା। ଏଇଟା ମୋର୍ ଯୁଡ଼େ କଖାରୁ ଆଉ 3 କେଜି ବିରିର ବଡ଼ି କେତେ ବଢ଼ିଆ ହେଇଛେ ଦେଖୁନ୍। ବଡ଼ିଟା ଟାଣ ହେଲାନ କି ଦେଖମା। ପୁରା ଟାଣ ହେଇଗଲାନ। ଏଇଟା ଉପର ସାଇଡ଼୍ ଟାଣ ହେଲା ପରେ କିନି ଆମେ ଉଲ୍ଟେଇ ଦେମା। ଇହାଦେ ଉଲ୍ଟେଇ ଦେମା, ଢାପି ଦିଅ ଏଟାକେ, ଢାପିକରି ଉଲ୍ଟାମା, ନହେଲେ ମଇଲା ଲାଗ୍ବା କି। ରହିଥା।
କିଛି ନୁହେଁ, ହେଟା ବସଲାନ।
ଆଜକା ଜଲ୍ଦି ଶୁଖିଯିବା।
ହେ ବରିକି ଘିଚିବି।
ବଢ଼ିଆ ଉସ୍କୁଛି ନି? ନି ଲଟକିବାର।
ବଢ଼ିଆ ଉସ୍କୁଛି।
କଖାରୁ ବଡ଼ିଟା ବରି ଚୁରା ବି ଭଲ୍ ଲାଗ୍ସି, ଆର୍ ଖଟା ଖୁଟିରେ ପକାଲେ ହେଲେ ଭଲ୍ ନି ଲାଗ୍ସି। ଓ।
ଲାଗ୍ସି।
ହଁ ବେଟା, ନି ଡାଲ।
କାଁ ବୋଲଛେ?
ତୁ ମାମାକେ ଦେଇଦେ।
କାଁ ବୋଲଛେ ଚୁରକୁ?
ଦେଖ, ମୁଇଁ ଉଚକାମି ବରି ବୋଇଲା ପରେ।
ତୋତେ କାଁ ବୋଇଲା?
ନୁନ୍ ନି ଦେବ ବୋଲଛି। ହଇରେ, ବଢ଼ିଆ ଜାନୁଛି, ବଢ଼ିଆ ଜାନୁଛି ମୋର୍ ବାବୁ ଗା।
ହଁ।
କେତେରେ ଉଠାଲୁ ବେଟା? ସେତ୍କିରେ ଉଠେ ବରି ଉଚଲେଇ ପାରିଲୁ?
ହଁ, ପାରୁଛେ ମା।
ହଇରେ, ଏଇଟା ବରି ଚୁରା କଲେ ବି ଭଲ୍ ଲାଗ୍ସି, ଶାଗେ ଦେଲେ ବି ଭଲ୍ ଲାଗ୍ସି, ବରି ଖଟା କଲେ ବି ଭଲ୍ ଲାଗ୍ସି ନା ବାବୁ? ତତେ ଭଲ୍ ଲାଗ୍ସି ବେଟା?
ହଁ ମା, ମତେ ଭଲ ଲାଗ୍ସି।
ବଡ଼ିକେ କିନି ମୁଇଁ ଦୁହି ସାଇଡ଼୍ ଶୁଖିଗଲା ପରେ ଉଲ୍ଟେଇ ଦେଲି ବେଲେ ଉପର ସାଇଡ଼୍ ତ ଶୁଖିଥିଲା, ଉଲ୍ଟାଲା ପରେ ତଲ୍ ସାଇଡ଼୍ ବି ଶୁଖିଗଲା। ଦୁହି ସାଇଡ଼୍ ଶୁଖିଗଲା ପରେ କିନି ଏଇଟା ବଢ଼ିଆ ସହଜରେ ଖୁଲି ଯାସି। ଆଉ କାଠଟା ସକାଲେ ବଡ଼ି ପକାଲା ପରେ 4 ବଜେ ବି ଖୁଲି ଯାସି। ଆଉ ଯାରଟା ନି ଫୁଲିବା ବେଲେ କିନି ଟିକେ ଟିକେ ଲଟକି ଗଲା, ଆର ଦିନ ଫେର୍ ଟିକେ ଖରାରେ ଶୁଖେଇ ଦେଇକରି ବଢ଼ିଆ ଖୁଲିଦେମା। ଆମେ କିନି ଫେନ୍ ହେଲାନ ବେଲେ ବୋଲି କେନ୍ତା କରି ଜାନ୍ମା? ହେଟା ଏନ୍ତା ହାତକେ ହାଲକା ଲାଗ ଆଉ କିନି ପାଣିରେ ପକାଲେ ପୁରା ବିରିଟା ଉପଲିବା ବେଲେ ଆମେ ଜାନ୍ମା ଯେ ବରିଟା ଫେନ୍ ଆସ୍ଲାନ ବୋଲିକି, ତାପରେ ଆମେ ପକାମା। ଶୁଖାଲେ କିନି ବଡ଼ି ନେବାର୍ ଆନବାର୍ କେ ସୁବିଧା ହେସି। ଆର୍ ଯେନ୍ଥିନ୍ ଯେନ୍ତା ଶୁଖାଲେ ବି ଚଲବା, ଯାର୍ ଯେନ୍ତା ଚୁଙ୍ଗୁରି ଥିବା ବି ହେନ୍ତା କରି ଶୁଖାଲେ ବି ହେସି, ଚଙ୍ଗରାରେ ସୁବିଧା ହେସି। ଆଉ ଏନ୍ତା କରି 4-5 ଦିନ ଶୁଖେଇ ଦେଲା ପରେ ଆମେ ଏୟାର ଟାଇଟ୍ ଡବାରେ ରଖିକରି ଏଇଟା ଗୋଟେ ବର୍ଷ ତକ ଆମେ ବ୍ୟବହାର କର୍ମା। କେତେ ବଢ଼ିଆ ବରି ହେଇଛି ଦେଖୁନ୍। ଆମେ ଏୟାର ଟାଇଟ୍ ଡବାରେ କଖାରୁ ବଡ଼ିକେ ରଖିଦେମା ଆଉ ବ୍ୟବହାର କରିପାରମା, ଗୋଟେ ବର୍ଷ ପର୍ଯ୍ୟନ୍ତ ବ୍ୟବହାର କରିପାରମା। ଆଉ ଯଦି ମୋର୍ ଇ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରବେ ଆଉ ମାନେ ମୋର୍ ଭିଡ଼ିଓକେ ସେୟାର କରବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ବେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବେ। Thank you, ରହୁଛେ, ନମସ୍କାର।